ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ ପ୍ରେଜେନ୍ସ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ +3 ଇ ଆଡ଼ମିସନ୍କୁ ନେଇ କିଛି ନୂଆ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବି। ଆପଣମାନେ ଯେପରି ଜାଣିଥିବେ, +3 ଇ ଆଡ଼ମିସନ୍ ଜୁନ୍ 12 ତାରିଖ ଠାରୁ ଆରମ୍ଭ ହେବ ଓ ଆପଣମାନଙ୍କର 12 ତାରିଖ ପରେ ଅନଲାଇନ୍ ଆବେଦନ କରିପାରିବେ। ଆପଣମାନେ ଜାଣି ରଖନ୍ତୁ, ଯଦି ଆପଣଙ୍କର 2017 ଶିକ୍ଷାବର୍ଷକୁ ଦେଖିବେ, ସେତେବେଳେ ଆପଣଙ୍କର ଯେଉଁ ଅନଲାଇନ୍ ଆବେଦନ ବା ଆପ୍ଲାଏ କରାଯାଉଥିଲା, ଯେଉଁ ଅନର୍ସ ପାଇଁ ଆପଣ ଆପ୍ଲାଏ କରୁଥିଲେ, ଆପଣଙ୍କୁ ଅନଲାଇନ୍ କାଉନସିଲିଂ କରାଯାଉଥିଲା ଅନର୍ସ ସବଜେକ୍ଟସ୍, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲେ ଏବଂ ପିଲାମାନେ ଅନର୍ସ ବିଷୟରେ କିଛି ନ ଜାଣି ଯେକୌଣସି ଗୋଟେ ସବଜେକ୍ଟ ଦେଇଦେଉଥିଲେ। ସେତେବେଳେ ଆପଣଙ୍କର କଲେଜରେ ଅନର୍ସ କାଉନସିଲିଂ କରିବା ପାଇଁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସେପରି ଆଉ ନାହିଁ। ଆପଣମାନେ ଯେପରି ଜାଣୁଛନ୍ତି, ଅନଲାଇନ୍ ଆପଣଙ୍କୁ ଅନର୍ସ ଦେବାକୁ ପଡ଼ିବ। ଯଦି ଆପଣଙ୍କ ମାର୍କ ଅନୁସାରେ ଆପଣଙ୍କୁ ସିଟ୍ ମିଳୁଛି, ତାହେଲେ ଆପଣଙ୍କୁ ସେଇ ଅନର୍ସ ଉପରେ ଆପଣ ଷ୍ଟଡି କରିପାରିବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ସେଇ ଅନର୍ସ ଉପରେ ଯଦି ଆପଣଙ୍କୁ ହେଉନାହିଁ, ତାହେଲେ ଆପଣଙ୍କୁ ସେହି କଲେଜରେ ସିଟ୍ ମିଳିପାରିବ ନାହିଁ। ଆଗରୁ ଆପଣଙ୍କର କ'ଣ ହେଉଥିଲା ନା, ଗୋଟେ କଟଅଫ୍ ଲିଷ୍ଟ ବାହାରୁଥିଲା। ସେହି କଟଅଫ୍ ଲିଷ୍ଟ ଅନୁସାରେ ସେମାନଙ୍କୁ ଯେତେବେଳେ କଲେଜ ଯାଉଥିଲେ, ସେତେବେଳେ ସେମାନଙ୍କ ଅନର୍ସ କାଉନସିଲିଂ କରାଯାଉଥିଲା। କିନ୍ତୁ ଏବେ ଆପଣଙ୍କର ଅନଲାଇନ୍ ଯେଉଁ ଅନର୍ସ ଆପ୍ଲାଏ କରିବେ, ସେହି ଅନର୍ସ ଯଦି ଆପଣଙ୍କୁ ସିଟ୍ ମିଳେ, ତାହେଲେ ଆପଣ ଆଡ଼ମିସନ୍ କରିପାରିବେ। ଯଦି ଆପଣଙ୍କୁ ସେହି ଅନର୍ସରେ ସିଟ୍ ମିଳୁନାହିଁ, ତାହେଲେ ଆପଣମାନେ କେବେ ବି ଆଡ଼ମିସନ୍ କରିପାରିବେ ନାହିଁ। ସେହିପରି ପ୍ରୋସିଡିଓର ପ୍ରିଭିୟସ୍ ଇୟରରେ ଥିଲା, ଯାହାକି ଆପଣଙ୍କ 2017ରେ। ମୁଁ ଭାବୁଛି ଏ ବର୍ଷ ମଧ୍ୟ ସେମିତି କିଛି ଅସୁବିଧା ହେଇପାରେ, ସେମିତି କିଛି ସିଷ୍ଟମ୍ ଥାଇପାରେ, ଯାହାକି ଆପ୍ଲାଏ କରିବେ ଅନର୍ସ, ସେଇଟା ଆପଣଙ୍କର ଫାଇନାଲ୍ ଅନର୍ସ ହେଇପାରେ ବା ସେଇଟା ଆପଣ ଦେବା ପାଇଁ ବାଧ୍ୟ। ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର କ'ଣ ଅନର୍ସ ନେବେ ସେଇଟା ଡିସାଇଡ଼୍ କରନ୍ତୁ। କେଉଁ ସବଜେକ୍ଟ ଆପଣଙ୍କର ଭଲ ହେଉଛି, କେଉଁ ସବଜେକ୍ଟରେ ଆପଣ 100% ଭଲ କରିପାରିବେ, ତ ଆପଣ ସେହି ସବଜେକ୍ଟକୁ ଅନର୍ସ ହିସାବରେ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ମୁଁ କହି ରଖୁଛି ଫ୍ରେଣ୍ଡସ୍, ଅନର୍ସ ଆପଣମାନେ କେମିତି ସିଲେକ୍ଟ କରିବେ ଏବଂ ଯେଉଁମାନେ ଆପଣମାନଙ୍କ ସାଙ୍ଗ ଅଛନ୍ତି, ସେମାନେ +3 କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏ ଭିଡ଼ିଓ ନିଶ୍ଚିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଜାଣିପାରୁନଥିବେ, ଜାଣିପାରିବେ, ସେମାନଙ୍କର କିଛି ସୁବିଧା ହେଇପାରିବ, ସେମାନେ ଏମିତି ଆଉ ଅସୁବିଧାର ସମ୍ମୁଖୀନ ହେବେନି। ମୁଁ ଦେଖିଛି 2017 ବର୍ଷରେ ବହୁତ ପିଲା ଭଲ ନମ୍ବର ରଖିଥିଲେ ଏବଂ କିଛି ପିଲା ଓଡ଼ିଆ ଅନର୍ସ ଦେଇଥିଲେ, କିଛି ପିଲା ଇଂଲିଶ ଅନର୍ସ ମଧ୍ୟ ଦେଇଥିଲେ। କିନ୍ତୁ ସେମାନେ ଭାବୁଥିଲେ ଆମେ କଲେଜ ଗଲା ପରେ ଆମେମାନେ ଆଉ ଥରେ ଅନର୍ସ କାଉନସିଲିଂ ହେବୁ। କିନ୍ତୁ ସେପରି ହେଲା ନାହିଁ ଫ୍ରେଣ୍ଡସ୍, ଯାହାଦ୍ୱାରା କି ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ସେଥିପାଇଁ ମୁଁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ କେଉଁ ଅନର୍ସ ନେବେ ଭାବିଚିନ୍ତି ସିଲେକ୍ଟ କରନ୍ତୁ, ତାପରେ ଆପଣଙ୍କର ଅନଲାଇନ୍ ଆବେଦନ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ ହେଉ, କମର୍ସ ହେଉ ବା ସାଇନ୍ସ ହେଉ, ଆପଣମାନେ ଥରେ ଚିନ୍ତା କରନ୍ତୁ କେଉଁ ଅନର୍ସ ଆପଣମାନେ ନେବା ପାଇଁ ଚାହୁଁଛନ୍ତି ଏବଂ କେଉଁଥିରେ ଆପଣ ଭଲ କରିପାରିବେ, 100% କରିପାରିବେ। ଯଦି ଆପଣ ସାଇନ୍ସ ପିଲା ଅଟନ୍ତି, ତାହେଲେ ଅନର୍ସ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଅନର୍ସରେ ଭଲ ନହେଲେ ଆପଣଙ୍କ କ୍ୟାରିୟର ଖରାପ ହେଇପାରେ। ଯଦି ଆପଣ ଆର୍ଟ୍ସ ପିଲା ହେଇଥାନ୍ତି, ତ ଆପଣଙ୍କ ଚଏସ୍ ଅନୁସାରେ ଯଦି ଆପଣଙ୍କୁ ଅନର୍ସ ନ ମିଳିଲା, ତାହେଲେ ଆପଣଙ୍କ ବହୁତ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଇପାରନ୍ତି। କମର୍ସ ପିଲାମାନେ ସମସ୍ତ ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ବର୍ତ୍ତମାନ ଆପଣ ଡିସାଇଡ଼୍ କରନ୍ତୁ, ଆପଣମାନେ କେଉଁ ଅନର୍ସ ନେବେ, +3 କରିବେ ବା ଆପଣଙ୍କର କେଉଁ ଅନର୍ସରେ ବ୍ୟାଚଲର ଡିଗ୍ରୀ କରିବେ, ଆପଣ ପ୍ରଥମେ ଡିସାଇଡ଼୍ କରନ୍ତୁ। ଯଦି ଆପଣ ଡିସାଇଡ଼୍ କରିପାରୁନାହାନ୍ତି, ତାହେଲେ ଆପଣ ଅନର୍ସ କ'ଣ ପ୍ରଥମେ ବୁଝି ନିଅନ୍ତୁ। ଆପଣଙ୍କର ଲେକ୍ଚରଙ୍କୁ ପଚାରନ୍ତୁ ଏବଂ ଆପଣଙ୍କର ଯେଉଁ ସିନିୟର ଭାଇମାନେ ଆପଣଙ୍କର +3 ସେକେଣ୍ଡ ଇୟର୍ ବା +3 ଫାଇନାଲ୍ ଇୟର୍ କରୁଛନ୍ତି, ସେମାନଙ୍କ ଠାରୁ ପଚାରି ବୁଝନ୍ତୁ ଅନର୍ସର ମେରିଟ୍ କ'ଣ ଏବଂ ତା'ର ଡିମେରିଟ୍ କ'ଣ, ତା ପାଇଁ କେଉଁ ସବୁ ଜବ୍ ଅଛି। ସବୁ ଡିଟେଲ୍ସ ବୁଝି ସାରିବା ପରେ ବା ସବୁ ଡିଟେଲ୍ସ ଡାଟା ନେଇସାରିବା ପରେ କେଉଁ ଅନର୍ସ ନେଇ ପାଠ ପଢ଼ିବେ, ସେଇଟା ଡିସାଇଡ଼୍ କରନ୍ତୁ। ଅନର୍ସ ସବଜେକ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ବ୍ରାଞ୍ଚ। ଆପଣ ଅନର୍ସରେ ଆପଣଙ୍କର ପିଜି କରିବେ, ପିଏଚଡି କରିବେ, ଯାହା ବି କରିବେ, ନିଜର ଅନର୍ସ ସବଜେକ୍ଟ ଉପରେ କରିବାକୁ ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅନର୍ସକୁ ନେଇକି। ତ ଆପ୍ଲାଏ ପୂର୍ବରୁ ସମସ୍ତଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିନିଅନ୍ତୁ, କାରଣ ସେମାନେ ଏହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ ଜାଣିପାରିବେ।
ଯିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତ ଅଶେଷ ଅଶେଷ ଧନ୍ୟବାଦ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ କି ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମତାମତ ପାଇଁ କମେଣ୍ଟ ନିହାତି ଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣଙ୍କୁ ଆଗାମୀ ଆଉ ଗୋଟିଏ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ thank you, take care and bye bye.